କଥା ଜାଣିନ। ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ। ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ। ହେଲେ ଦେବତାଙ୍କ ମଥାରେ ଲାଗିବା ତମ ଭଳି ବାସି ଗୋଲାପ ଭାଗ୍ୟରେ ହିଁ ନାହିଁ।
ଓ ମିଷ୍ଟର!
କଣ?
ସାଧାରଣ ଝିଅ ଭାବ ନାହିଁ ମତେ, ମୁଁ ଗୋଟେ ରସମଲେଇ।
ଏ ସେଇ ରସମଲେଇକୁ ଚାଟି ଖାଇବା ପାଇଁ ଆମେ ଟୋକାମାନେ ସାଜିବୁ ଗୋଟେ ଗୋଟେ ଅଣ୍ଡିରା ବିଲେଇ।
ଆଚ୍ଛା, ତମେ ପ୍ରେମ ପାଇଁ ସାଜିବ ଅଣ୍ଡିରା ବିଲେଇ?
Yes.
ସେଇଥିପାଇଁ ତ କହୁଛି।
କଣ?
ଝିଅଙ୍କୁ ଦେଖିଲେ ଘେରି ଯାଉଛନ୍ତି, ତମେ ଟୋକା ମାନେ ପୁରା ନାଳୁଆ।
କାହିଁକି ଟୋକାମାନେ ନାଳୁଆ କାହିଁ ହଉଛନ୍ତି କହିଲ?
କାହିଁକି?
ତମେ ପା ଝିଅମାନେ ହେଲ ଗୋଟେ ଗୋଟେ ସଜନା ପତ୍ର, ଟୋକାମାନେ ସବୁ ସାଁ ବାଳୁଆ।
ଅନିଲ, ଝିଅଙ୍କ ସହିତ ବସିଲା ପୂର୍ବରୁ ତମ ଟୋକା ମାନେ ହୁଅନ୍ତି କଲବଲ।
କାହିଁ କଲବଲ ହଉଛନ୍ତି କହିଲ?
କାହିଁକି?
ତମେ ଝିଅମାନେ ହେଲେ ମେଣ୍ଢ ବାଳ, ପୁଅମାନେ ସବୁ ଗୋଟେ ଗୋଟେ ଜଡ଼ା ତେଲ।
ତମେ ପୁଅ
ଯୋଉଠି ରହିବେ ଲାଖିକି ଥିବେ।
ଆଚ୍ଛା।
Yes.
ତମେ ପୁଅମାନେ ହେଲେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଆନ୍ତି, ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡେ ବାହା ହୁଅନ୍ତି।
ଆଚ୍ଛା, ସର୍ବନାଶ କରିବା ପାଇଁ କେମିତି ସୁଯୋଗ ପାଆନ୍ତି?
ଆମେ ଝିଅମାନେ ହେଲୁ ସରଳ ବିଶ୍ୱାସୀ, ସତ ବୋଲି ଭାବି ନିଅନ୍ତି।
ଆରେ, ଏଇଭଳି ଝିଅମାନେ ଆଜିକାଲି ପ୍ରଥମେ I love you କହି ଟୋକାମାନଙ୍କୁ ଫସେଇ ଦିଅନ୍ତି।
ଜମା ନୁହଁ, ଜମା ନୁହଁ।
ଆଉ?
ଭଲ ପାଇବାକୁ କହିପାରେ ଝିଅ, ହେଲେ ଭୁଲିଯିବା ପାଇଁ କହେ ନାହିଁ।
ପ୍ରକୃତରେ ଦର୍ଶକଙ୍କୁ କୋଉଠି ଟିକିଏ ସୁଯୋଗ ପାଇବେ ନା, ସବୁ କିଛି ଦେଇଦେବେ।